ଅସୁରକ୍ଷିତ ପରେ ବି ଭଙ୍ଗା ହେଉନି ଶ୍ରେଣୀଗୃହ। ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା, ବିପଦରେ କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ। ଦୀର୍ଘ ଦିନ ହେଲାଣି ଶ୍ରେଣୀଗୃହରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଆପଣ ଟିକେ ଭଲସେ ଦେଖିଲେ, ଏଠି ପାଠ ପଢ଼ିବେ ନା ନିଜ ଜୀବନକୁ ଡରି ଡରି ବଞ୍ଚିବେ? ଦୀର୍ଘ ଦିନ ହେଲା ଛାତ ରଡ୍ ଦିଶିଲାଣି, ପାଣି ମଧ୍ୟ ଗଳୁଛି, ହେଲେ ଅସୁରକ୍ଷିତ ଘୋଷଣା ହୋଇପାରୁନାହିଁ କି ସେହି ଅସୁରକ୍ଷିତ ଶ୍ରେଣୀଗୃହ ଭଙ୍ଗାଯାଇନାହିଁ। ଫଳରେ ଆଜି ବି ସେହି ବିପଦ ସଂକୁଳ ଶ୍ରେଣୀଗୃହ ତଳେ ପ୍ରାର୍ଥନା ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଖାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ।
ମୋ ନାଁ ହେଲା ଦେବାଶିଷ ବରାଳ। ଆମର ଦୀର୍ଘ 20 ବର୍ଷ 25 ବର୍ଷ ହେଲାଣି ସେ ବିଲ୍ଡିଂଟା ହେଇଥିବାରୁ ଡ୍ୟାମେଜ୍ ହେଇଗଲାଣି, ରଡ଼୍ ଫଡ଼ ସବୁ ଗଳିଗଲାଣି, ଛାତ ଫାତ ଭାଙ୍ଗିଲେ କୁନି କୁନି ପିଲା ବି ମାନେ ପ୍ରାର୍ଥନା ବି କରୁଛନ୍ତି, ଖାଇବା ମଧ୍ୟାହ୍ନ ଭୋଜନ ବି ହେଉଛି। ତାପରେ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, କୌଣସି ପିଲାଙ୍କୁ ସେଠି ଖୁଆ ପିଲା କରନ୍ତୁ, ଅନସେଫ୍ ବି ଘୋଷଣା କରନ୍ତୁ, ସେ ଘରକୁ ତୁରନ୍ତ ଭଙ୍ଗାଯାଉ। କାହିଁକିନା ରୋଡ଼ ଉପରେ ଗାଡ଼ି ଫାଡ଼ି ଗଲେ ଘରଟା ଭାଇବ୍ରେସନ୍ ହୋଇକିରି ଇଏ ହେଉଛି, ବହୁତ ଅସୁରକ୍ଷିତ ଭାବେ ଅଛି। ଆଉ ସ୍କୁଲରେ ବି ବହୁତ କିଛି ମାନେ କାମ ହେବାର ଅଛି। ସେ ପୁରୁଣା ଘର ବି ଡ୍ୟାମେଜ୍ ହେଲାଣି, ଲାଟ୍ରିନ୍ ବାଥରୁମ୍ ବି ବହୁତ କିଛି ଖରାପ ହେଇଗଲାଣି। ସେଥିପାଇଁ ମୁଁ କହୁଛି, ସରକାରକୁ ଅନୁରୋଧ କରୁଛି, କିନ୍ତୁ ଏହା ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଆମ ଘର ପୁରୀକି ଦିବାକର ସ୍ୱାଇଁ, ବାପା ନାମ ସ୍ୱାଇଁ।
କ'ଣ କହିବେ ଏଇ ଯେଉଁ?
ଆମେ କହିବା ଉଦ୍ଦେଶ୍ୟ ହେଉଛି, ପିଲା ପଢୁଛନ୍ତି, ସେ ଘର ଡ୍ୟାମେଜ୍ ହେଇଗଲାଣି, କେଉଁ ମୁହୂର୍ତ୍ତରେ ପଡ଼ିବ, ପିଲାଙ୍କ ନଷ୍ଟ, କ୍ଷତିପୂରଣ ଦେବ କିଏ? ଆମେ ଚାହୁଁଛୁ ଏକୁ ଭାଙ୍ଗି ସଫା କରିଦେବୁ।
ତା ତଳେ ପିଲାମାନେ ଶୁଣିବାକୁ ମିଳୁଛି ପ୍ରାର୍ଥନା କରୁଛନ୍ତି।
ପ୍ରାର୍ଥନା କରୁଛନ୍ତି, ସେଠି ବସିକି ଖାଉଛନ୍ତି, ପିଲା ଖେଳୁଛନ୍ତି।
ତ ଆପଣ ଦାବି ରହୁଛି କ'ଣ?
ଦାବି ହେତୁ ସ୍କୁଲ ଭଙ୍ଗା ଆଉ ଭଙ୍ଗା।
ସେ ଘରଟା ଭଙ୍ଗା ହଉ।
ଛୋଟ ପିଲା ନା, ସେ କ'ଣ ଜାଣିବେ? ଖେଳିବେ, ବୁଲିବେ, ହସିବେ, ଡେଇଁବେ, ତାଙ୍କର ଅଛି। ଯଦି ସ୍କୁଲଟା ଭାଙ୍ଗିଗଲା, ତାକୁ ତ ମରାମତି ହେଇପାରୁନି ନା କିଛି ହେଇପାରୁନି, ସେ ରହିଛି କାହିଁ? ଭାଙ୍ଗି ଫୋପାଡ଼ି ଦିଅନ୍ତୁ।
ତେବେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଶିକ୍ଷା ବିଭାଗ ଅନ୍ତର୍ଗତ ତେଣ୍ଟୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ ଦିନରୁ ଥିବା ଏହି କୋଠାଟିରୁ କେତେବେଳେ ଛାତରୁ ପ୍ଲାଷ୍ଟର ଖସୁଛି ତ ଆଉ କେଉଁଠି କାନ୍ଥରେ ଦେଖାଦେଇଛି ବଡ଼ ବଡ଼ ଫାଟ। ଏଭଳି ଅସୁରକ୍ଷିତ ପରିବେଶରେ ପିଲାମାନେ ସେଠାରେ ଚଳପ୍ରଚଳ ବେଳେ ଯଦି କୌଣସି ଅଘଟଣ ଘଟେ, ତେବେ ଏହାର ଦାୟିତ୍ୱ କିଏ ନେବ? କିଏ ହେବେ ଦାୟୀ?
କ'ଣ କହିବେ ଏଇ ଯେଉଁ ଆପଣ ତେଣ୍ଟୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଘରଟି ନେଇଛି, ଯାହା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, କ'ଣ କହିବେ?
ଆମେ ଏଇଆ କହିବାକୁ ଚାହୁଁଛୁ ଯେ ସେ ଦୋତାଲା ଘରଟା ନିହାତି ଭାଙ୍ଗିବାକୁ ଦରକାର। ସେଥିପାଇଁ ପିଲା ପ୍ରାର୍ଥନା କରୁଛନ୍ତି, ଖାଉଛନ୍ତି, ସେଥିରେ ବି କେତେବେଳେ କ'ଣ ଭୁଶୁଡ଼ି ପଡ଼ିବ ଆମେ ବି ଜାଣିନୁ। ଆଉ ପିଲାଙ୍କର କ୍ଷତିପୂରଣ ହେଲେ କ'ଣ କିଏ ଦେଇପାରିବେ କି? କେହି ଦେଇପାରିବେନି।
ତେଣୁ
କାହିଁକିନା ଦୁଇ ତିନିଟା ଗାଁ, ଏ ପଞ୍ଚାୟତରୁ ଦୁଇଟା ତିନିଟା ଗାଁରୁ ପିଲା ପଢ଼ୁଛନ୍ତି।
ତ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ ସେ ଘରଟା ଭଙ୍ଗା ହେବ। ଆଉ ବି ବହୁତ ଘର ଡ୍ୟାମେଜ୍ ରହିଲାଣି। ଆଉ ଲାଟ୍ରିନ୍ ବାଥରୁମ୍ ପାଇଁ ପିଲା ବି ହଇରାଣ ହୁଅନ୍ତି, ସଫାସୁତୁରା ନାହିଁ, କିଛି ନାହିଁ, କାମ ନାହିଁ, ମରାମତି କିଛି ନାହିଁ। ତ ଆଉ ସେଥିପାଇଁ ଆଉ ସେ ଘର ଭଙ୍ଗା ହେବାକୁ ଆମେ ଅନୁରୋଧ କରୁଛୁ ଆଉ ଦାବି କରୁଛୁ ଆଉ।
ତେବେ ପିଲାମାନଙ୍କ ସୁରକ୍ଷା ପାଇଁ ଅସୁରକ୍ଷିତ ଭବନକୁ ଚିହ୍ନଟ କରି ତୁରନ୍ତ ଭଙ୍ଗାଯିବା କିମ୍ବା ବିକଳ୍ପ ଗୃହର ବ୍ୟବସ୍ଥା କରିବା ନିୟମ ଥିବା ସତ୍ତ୍ୱେ ସେଠାରେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ଅଭିଭାବକଙ୍କ ଅଭିଯୋଗ ଓ ଦାବି ସତ୍ତ୍ୱେ ଶିକ୍ଷା ବିଭାଗର ନିଘା ନାହିଁ କି ଏବେ ସ୍ଥାନୀୟ ଲୋକ ଓ ଅଭିଭାବକଙ୍କ ଦାବି ହେଉଛି। ତେବେ ତୁରନ୍ତ ଅସୁରକ୍ଷିତ ଶ୍ରେଣୀଗୃହ ଘୋଷଣା କରି ତାକୁ ତୁରନ୍ତ ଭଙ୍ଗାଯାଉ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ଶ୍ରେଣୀଗୃହର ବ୍ୟବସ୍ଥା କରାଯାଉ ବୋଲି କୁହାଯାଇଛି।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ ଏ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଅଛି।
ଏବେ ସ୍କୁଲରେ ହେଡ଼ମାଷ୍ଟର ଚାର୍ଜରେ ଆପଣ ରହିଛନ୍ତି?
ମୁଁ ଏଇ ଦିଦିଙ୍କର ପୁଅଙ୍କର ଅକାଳ ବିୟୋଗ ହେତୁ ସୋମବାର ଦିନ ଦିଦିଙ୍କର ପୁଅଙ୍କର ପ୍ରାଞ୍ଜଳତା ଦାସ, ଶ୍ରୀମତୀ ପ୍ରାଞ୍ଜଳତା ଦାସ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ପୁଅଙ୍କର ଅକାଳ ବିୟୋଗ ସୋମବାର ଦିନ ହେଲା। ସେ ମଙ୍ଗଳବାର ଦିନ ଠାରୁ ମୁଁ ଫର୍ମାଲ ଚାର୍ଜରେ।
ଏବେ ଦେଖିବାକୁ ମିଳୁଛି ଆପଣଙ୍କ ସ୍କୁଲରେ ଯେଉଁ ବହୁତ ପୁରୁଣା ବିଲ୍ଡିଂଟା ଥିଲା, ଯେଉଁ ବିଲ୍ଡିଂଟା କି ଆପଣଙ୍କର ଅନସେଫ୍ ଘୋଷଣା ବି ପୂର୍ବରୁ ହେଇଛି, କିନ୍ତୁ ଦେଖିବାକୁ ମିଳୁଛି ତା ତଳେ ଆପଣଙ୍କର ସ୍କୁଲର ଯେଉଁ କୁନି କୁନି ଛାତ୍ରଛାତ୍ରୀ ରହିଛନ୍ତି, ପ୍ରାର୍ଥନା କରିବା ଠାରୁ ଆରମ୍ଭ କରି MDM meal ମଧ୍ୟ ଖାଉଛନ୍ତି। କ'ଣ କହିବେ ଆପଣ ଏ ବିଷୟରେ?
ସେ ଅନସେଫ୍ ଘୋଷଣା ହେଇଛି, ବିଓ ଆସିକି ଦେଖିଥିଲେ। କିନ୍ତୁ ଆମର ଯେହେତୁ ଆଉ ସ୍ପେସ୍ ନାହିଁ ପିଲା ଖାଇବାକୁ, ଆମେ ତାଙ୍କ ପାଖରେ ଠିଆ ହେଉଛୁ। ଯେଉଁ ସାଇଡ଼୍ ଗୁଡ଼ା ଖରାପ ହେଇଛି, ସେଇ ସାଇଡ଼୍ ଗୁଡ଼ାକୁ ଆମେ ଆଭଏଡ଼ କରିକି ପିଲାଙ୍କୁ ମଝି ମଝିଆ ଖାଇବାକୁ ଦେଉ।
କିନ୍ତୁ ଏ ତ ନିଶ୍ଚିତ ଭାବରେ ଏକ ବିପଦପୂର୍ଣ୍ଣ କଥା, କେତେବେଳେ କ'ଣ ଘଟିଯାଇପାରେ।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ସତ୍ୟ। କିନ୍ତୁ ଆଉ ଆମର ସେ ସ୍ପେସ୍ ନଥିବାରୁ ଆମେ ବାଧ୍ୟ ହେଇକି ସେଇଠି ପିଲାଙ୍କୁ ଖାଇବା ପିଇବା, ପ୍ରାର୍ଥନା ବି ସେଇଠି କରୁଛୁ। ଆଉ ଯଦି କହିବା, ଆମେ ଖରା ହେଉଛି ନା, ଆଉ ବାହାରେ ପ୍ରାର୍ଥନା କଲେ ପିଲାଙ୍କର ମୁଣ୍ଡ ଫୁଣ୍ଡ ବୁଲେଇବ କାଳେ, ସେଥିପାଇଁ ଆମେ
ନିଶ୍ଚିନ୍ତ ସେ ଏକ ବିପଦ ସଂକୁଳ ଅବସ୍ଥାରେ ସେ ବିଲ୍ଡିଂ ଘରଟି ରହିଛି। ନିଶ୍ଚିନ୍ତ ଭାବରେ ଏଇଟା କରିବାଟା ଠିକ୍ ନୁହେଁ, କାରଣ ବିପଦ ପିଲାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଅଛି।
ଆଜ୍ଞା।
ତାକୁ ଭାଙ୍ଗିବା ପାଇଁ କାହାକୁ?
ତାକୁ ଭାଙ୍ଗିବା ପାଇଁ ଦିଦି ବିଓଙ୍କୁ ଆପ୍ଲିକେସନ୍ ଦେଇଥିଲେ, ମୁଁ ଯେତିକି ଜାଣିଛି।
ବିଓକୁ ଆପ୍ଲିକେସନ୍ ଦେଇଥିଲେ। ବିଓ ଆମ ସ୍କୁଲକୁ ଭିଜିଟ୍ରେ ଆସିଥିଲେ। ବିଓ ଦେଖିକି ବୁଲିକି ଯାଇଥିଲେ। କହିଲେ ଏଇଟା ଅନସେଫ୍ ଘୋଷଣା କରାଯାଉ କହିଥିଲେ। ତଥାପି ପୁଣି କହିଲେ ଯେ ସାଇଡ଼୍ ଗୁଡ଼ାକ ଟିକେ ଟିକେ ରିପେୟାରିଂ କରିଦେଲେ ହେବ।
ନା, ଏବେ ଅନସେଫ୍ ଘୋଷଣା ହେଇଛି ନା ହେଇନି?
ଅନସେଫ୍ ଘୋଷଣା ହେଇନାହିଁ। ଅନସେଫ୍ ଘୋଷଣା ସେପଟେ ବିଲ୍ଡିଂଟା ହେଇଛି।
ଏ ବିଲ୍ଡିଂଟା ହେଇନି?
ଏ ବିଲ୍ଡିଂଟା ହେଇନି। ବିଓ ଆସି ଦେଖିଲେ, କହିଲେ
କିନ୍ତୁ ଏ ତ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ନା?
ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। କହିଲେ ଯେତିକି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ତାକୁ ଯଦି ଆମେ ରିପେୟାରିଂ କରିପାରିବା, ତାହେଲେ ଆଉ କିଛି ଦିନ ଚାଲିବ।
ଯଦି କିଛି ଅଘଟଣ ହୁଏ, ଅଭିଯୋଗ କରୁଛନ୍ତି ଗାର୍ଡ଼ିଆନ୍ ମାନେ, ଅଭିଯୋଗ କରୁଛନ୍ତି, ଯଦି କିଛି ଇଏ ହୁଏ, ଆର ଉତ୍ତରଦାୟୀ କିଏ ରହିବ?
ତେବେ ଅସୁରକ୍ଷିତ ଘୋଷଣା କରି ଭଙ୍ଗା ଯାଉନି କାହିଁକି? କ'ଣ ପାଇଁ ଚୁପ୍ ପ୍ରଶାସନ? କୁନି କୁନି ପିଲାଙ୍କ ଜୀବନ ସୁରକ୍ଷିତ ରହିବ ତ? ଏବେ ଏହାକୁ ନେଇ ଉଠିଛି ଅଭିଭାବକଙ୍କ ମନରେ ବଡ଼ ପ୍ରଶ୍ନ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।